ଆଏ କି ବିକୃତ! ତମେ କାହାର କଣଟା କରି ପକେଇଲେ ଜୟନାରାୟଣ ମିଶ୍ର? କୋଉ ଅସ୍ମିତା? ତମେ କହୁଥିଲ ସବୁ ଅଫିସରଙ୍କୁ ଆମେ ଟପ୍ ଜାଗାରେ ରଖିବୁ। କିଏ ଚିଫ୍ ସେକ୍ରେଟାରୀ ଭାଇ? କୋଉ ଅସ୍ମିତା? କିଏ ଡିଜି ଭାଇ? କୋଉ ଅସ୍ମିତା? ୟା ବୋଲି ଅଣଓଡ଼ିଆ ଅଫିସର କାମ କରନ୍ତୁ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଆମ ଯେ ଡିଜି ହେଇଛି, ବଢ଼ିଆ ଲୋକ, ଗୁଡ୍ ଆଡମିନିଷ୍ଟ୍ରେଟର, ବଢ଼ିଆ କାମ କରିଛନ୍ତି କମିଶନର ପୁଲିସ ଥିଲାବେଳେ। ଏଇନା ଡିସିପି ଅଛନ୍ତି, ଏଡ଼ ଓଡ଼ିଆ, ଷ୍ଟ୍ରଙ୍ଗ ଡିସିପି, ଅନେଷ୍ଟ ଡିସିପି। ୟା ବୋଲି କ'ଣ ଅଣ ଓଡ଼ିଆ ହେଲେ ବୋଲି କାମ? ଯେ ଆମର ଥିଲେ କ୍ରୀଡ଼ା ସେକ୍ରେଟାରୀ, ଚମତ୍କାର କରିଛି ରାଜ୍ୟର ବିକାଶ। ରାଜ୍ୟରେ ଯେତେ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ସବୁ ଡେଭଲପ୍ ସେ କରେଇଛି। ଯେ ଥିଲା ଅର୍ବାନ୍ ସେକ୍ରେଟାରୀ, ଚାରିଆଡ଼େ ପିଇବା ପାଣି, ରାସ୍ତା, ଡ୍ରେନ୍ ଫେନ୍ ସବୁ କରିଛି। ଅଣ ଓଡ଼ିଆ ଅଫିସର ଯେ କାମ କରନ୍ତିନି, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ବଢ଼ିଆ କାମ କରନ୍ତି। ଏ ବି ଭଲ କାମ କରିବେ। ଆମ ଡିଜି ଭଲ କାମ କରିବ, ଡିସିପି କରୁଛି, ଚିଫ୍ ସେକ୍ରେଟାରୀ ବି କରୁଛି। ସମସ୍ତଙ୍କୁ ନିନ୍ଦିବା, ଅସ୍ମିତା ଅସ୍ମିତା ଲଗେଇବା ଠିକ୍ ହେବନି। କଂଗ୍ରେସ କାହିଁ ହାରିବ ମ? ଆଏ ମୋ ପୁଅ, ମାନେ ପୁଅ ଠିଆ ହେଇଥିଲା, ଲୋକ ମୋ ପୁଅ ହିସାବରେ ତାକୁ ଦେଇଛନ୍ତି। ସାଥିରେ ମୋ ସାଥିରେ କଂଗ୍ରେସ। ଯେଉଁଦିନ ଫେର କହିବି କଂଗ୍ରେସ ଚାଲିଲେ, କଂଗ୍ରେସ ପାଇଁ କଂଗ୍ରେସ କାମ କରିଛି। ସୁର ରାଉତରା 48ଟା ହାଇସ୍କୁଲ ସେଠି କରିଛି ଜଟଣୀ ନିର୍ବାଚନ ମଣ୍ଡଳୀରେ, 17ଟା କଲେଜ କରିଛି, 10ଟା ଡାକ୍ତରଖାନା କରିଛି। ପ୍ରତି ଗାଁ ଇଲେକ୍ଟ୍ରିକ୍, ପ୍ରତି ଗାଁ ରୋଡ଼, ପ୍ରତି ଗାଁ ସ୍କୁଲ ମଡ଼ର୍ଣ୍ଣାଇଜ୍ ହେଇଛି, ପ୍ରତି କଲେଜକୁ ମଡ଼ର୍ଣ୍ଣାଇଜ୍ କରାହେଇଛି, ପ୍ରତି ଡାକ୍ତରଖାନା ମଡ଼ର୍ଣ୍ଣାଇଜ୍ କରାହେଇଛି, ବଢ଼ିଆ ଟାଉନ୍ ହଲ୍ ଜଟଣୀରେ କରାହେଇଛି, ୱାଟର ସପ୍ଲାଇ କରାହେଇଛି, 2700 ଟଙ୍କା କୋଟି ଟଙ୍କା ଦେଇକିରି କାମ କରାହେଇଛି। ଜଟଣୀ ଲୋକ ଠିକ୍ ଅଛନ୍ତି। ସେ ସ୍ୱପ୍ନ ଦେଖୁଛନ୍ତି ବୋଧେ, ଦେଶୀ ମଦ ପିଇ ଦେଇଛନ୍ତି ବାଉଳାରେ। ମୋ ସାଥିରେ ଆସୁନ ଦେଖିବା ପାଇଁ, ବିଜେପିର କିଏ ଅଛ ତମେ? ଏବେ ଏଇ ଭୁବନେଶ୍ୱର ଦେଖିଲ ବା, ଏ ରାସ୍ତାଘାଟ ଦେଖିଲ। ଆରେ ଚାଲ ଦେଖିବୁ କଳିଙ୍ଗ ଷ୍ଟାଡ଼ିୟମ୍, ଚାଲ ଦେଖିବୁ ଏ ଭୁବନେଶ୍ୱର ମାନେ ବସ୍ ଷ୍ଟାଣ୍ଡ, ଚାଲ ଦେଖିବୁ କ୍ୟାପିଟାଲ ହସ୍ପିଟାଲ। ଏଇଠି ଦେଖିଲ ତମେ କେମିତି କରିଛି ନବୀନ ପଟ୍ଟନାୟକ, 5T Pandian. ଏଗୁଡ଼ାକ ଶସ୍ତା ତ କରନି, କ'ଣ କରିବ କରିଯାଅ। 4 ମାସ ହେଲା କିଛି କରିନ, ଆଇନ ଶୃଙ୍ଖଳା ଭୁଷୁଡ଼ିଲାଣି, ଦରଦାମ ବଢ଼ି ମରି ସାରିଲୁଣୁ ଆମେ। ପିଆଜ କିଲୋ ବଢ଼ି ସାରିଲାଣି, ହେଲା 70, ଭେଣ୍ଡି 100, ଜହ୍ନି 100, ବାଇଗଣ 100, ଆଳୁ 100, ଆଳୁ 30। ଯାଅ, ମମତା ବାନାର୍ଜୀ ଧନ୍ୟବାଦ, ଭଉଣୀ ପଠେଇଲାଣି ଆଳୁ।